ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଟାଇମ୍ ଏବେ 8ଟା ବାଜି ସାରିଛି। ସକାଳୁ ଜଲ୍ଦି ଉଠିକି ମୁଁ ଆଜି ଜଲ୍ଦି ଉଠିଥିଲି, କାହିଁକିନା ଆଜି ଶ୍ରାଦ୍ଧ ଅଛି। ତ ହେଉଛି ଶ୍ରାଦ୍ଧ ଅଛି, ତ ଯେହେତୁ ଜଲ୍ଦି ଜଲ୍ଦି ସବୁ କାମ ଶେଷ ହେବ, ନନା ଆସିବେ, ଚାଉଳ ପକା ହେବ, ତ ସେଇଥିପାଇଁ ମୁଁ ଜଲ୍ଦି ହିଁ ଗାଧେଇକି ବି ପଳେଇ ଆସିଛି। ଏଇ ଟାଇମ୍ରେ ହିଁ ମୁଁ ଗାଧେଇକି ଆସେ। 9ଟା 20 ବାଜିଗଲାଣି। ଆଜି ଲେଟ୍ ହେଲା ଏଇଥିପାଇଁ କି ମୁଁ ସକାଳୁ ଉଠିକି ସାଇକୁ ଖୋଇଲି, ତାକୁ ତେଲ ମାରିକି ଆଗେ ତାକୁ ଛାଡ଼ିଦେଲି। ସେ ଯିବ ବାବାଙ୍କ ସହିତ ମାର୍କେଟ ଯିବ ବାବା କହିଲେ, ତ ସେଇଥିପାଇଁ ମୁଁ ତା ସହିତ ତାକୁ ଛାଡ଼ିଦେଲି। ଦେନ୍ ମୁଁ ରେଡ଼ି ହେଉଛି। ଆଉ ହେଉଛି ସୀମା ତଳେ, ସେ ବି ରେଡ଼ି ହେଇସାରିଛି। ଫ୍ରେଣ୍ଡସ୍, ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇକି ତଳକୁ ଯିବି। ଦେଖିପାରୁଥିବେ, ମୁଁ ସିନ୍ଦୁର ଫିନ୍ଦୁର କିଛି ବି ଲଗେଇନି, ଟିକେ କ୍ରିମ୍ ଲଗେଇକି ଟିକେ ରେଡ଼ି ହେଇଯିବି। ଆଉ ହେଉଛି ରେଡ଼ି ହେଇସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ବର୍ଷା ପଡ଼ିଲାଣି ଫ୍ରେଣ୍ଡ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ କିଛି କାମ କରିଦିଏ। ସେ ବର୍ଷା ପଡ଼ିଲା, ମୁଁ ଯାଇଥିଲି ଟିକେ ଲୁଗା ଉଠିବା ପାଇଁ, ପୁରା ଭିଜି ସାରିଛି। ଯାଉଛି ରେଡ଼ି ହେଇଯିବି। ରେଡ଼ି ହେଇସାରିକି ଆପଣମାନଙ୍କ ସହିତ ହେଉଛି। ବେଡ଼ସିଟ୍ ମେଲିନି, ଆଉ ଟିକେ ବେଡ଼ସିଟ୍ ମେଲିନି କ'ଣ ପାଇଁ? ହେଉଛି ଶ୍ରାଦ୍ଧ ଅଛି, ମା ବାହାର କରାଯାଇଛି ସବୁ ବେଡ଼ସିଟ୍ ଫେଡ଼ସିଟ୍। ତ କାଲି ରାତିରେ ଆମେ ଶୋଇଥିଲୁ, ତ ସେଥିପାଇଁ ମୁଁ ବାହାର କରିଦେଲି ବାସି ବେଡ଼ସିଟ୍ଟାକୁ। ଆଜି ଗୋଟେ ବେଡ଼ସିଟ୍ ମେଲେଇ ଦେବି, ଭଲ ବେଡ଼ସିଟ୍ଟିଏ। କଥା କହିଲେ ଲେଟ୍ ହେବ, ମୁଁ ଯାଉଛି ରେଡ଼ି ହେଇଯାଏ ଆଗେ ଫ୍ରେଣ୍ଡ। ଫ୍ରେଣ୍ଡସ୍, କାମ ସବୁ ସରିସାରିଛି। ରୁଟି କଲେ, ରୁଟି ଆଉ ସୀମା ତରକାରୀ, ସରି, ମୁଁ ତରକାରୀ ରୁଟି କଲି, ସେ ତରକାରୀ କରିଥିଲା। ଦେଖିଥିବେ, ପରିମା ଏବେ ଖାଉଛି। ଆଉ ଆଜି ଦିନ ସାରା ରୁଟି, ଭାତ ହେବ ରାତିରେ। କିସ କିସ ଆଇଟମ୍ ହେବ ସୀମା ରାତିର?
ବାପା କହିଗଲେ ମୁଗ ଡାଲିର ଡାଲି ଆଉ ନା, ଖାଲି ଡାଲି।
ଡାଲମା ନା ଡାଲି?
ଶ୍ରାଦ୍ଧରେ ଆମର ମୁଗ ଡାଲି ଲାଗେ, ତ ମୁଗ ଡାଲିର ଡାଲି ଆଉ ଫୁଲକୋବି ଆଳୁ କଷା, ଆଉ ଶ୍ରାଦ୍ଧରେ କଦଳୀ ଲାଗେ, କଦଳୀ ଭଜା ହବ।
ଆଳୁ ଚଟଣି, ପାଞ୍ଚ ରକମ ଆଇଟମ୍ ଲାଗେ, ପାଞ୍ଚ ରକମ ଆଇଟମ୍ ହେବ। ଶାଗ।
ଶାଗ ଭଜା ହବ।
ଆଜି ଶୁକ୍ରବାର, ଖଟା ମଟା ତ କିଛି ହବନି।
ନହେଲେ ଖଟା ବି ଗୋଟେ ଆଇଟମ୍ ଥାଏ ସେଟା।
ଆଜି ଶୁକ୍ରବାର, କିଛି ହବନି ଖଟା ଆଇଟମ୍। ଆଉ
କାମଟା ଏବେ ତ ସବୁ କାମ ସରିଯାଇଛି, ଏବେ ଛୁଆମାନଙ୍କ କାମ ଖାଲି।
ଛୁଆମାନଙ୍କ କାମ କରିବା ସରିବ। ମୁଁ ଯାଉଛି ବହି ପଢ଼ିଦେମି ଟିକେ, ନନା ଆସିଗଲେଣି, ବହି ପଢ଼ିଦିଏ ଟିକେ। ବହି ପଢ଼ି ସାରିକି, ଆମେ ଖାଇନି ଦୁଇ ଜଣ ଏତେ ସମୟ ହେଲାଣି। ସେ ପରୀକୁ ତେଲ ମାରି ସାରିଛି, ପରୀ ଏବେ ଖାଉଛି। ଟାଇମ୍ ଏବେ 11:30 ବାଜିଲାଣି। 11:30 ବାଜିଲାଣି, 11:30 ବାଜିଛି। ଯାଉଛି ବହି ପଢ଼ି ସାରିବି। ବହି ପଢ଼ି ସାରିଲା ପରେ ଯାଇକି ଆମେ ଦୁଇ ଜଣ ଟିକେ ଭୋଗ ପାଇସାରିକି ଯାଇକି ଖାଇବା। ଆମେ ଖାଇନେ, ମା ବି ଖାଇନାହାନ୍ତି। ପରଟା ହେଇଛି, ରୁଟି ହେଇଛି, ଡାଲମା ତରକାରୀ ହେଇଛି। ସୀମା କହୁଥିଲା କି ଆଳୁ କଷା କରିବା ପାଇଁ, ଆଳୁ କଷା ବି ହେବ ଆଉ ସିମେଇ ବି ଟିକେ କରିବା। ମିଠା ଟିକେ ହେଲେ ଭଲ ଲାଗେ। ଆଜି ଶୁକ୍ରବାର, ଆଉ ତ ମୁଢ଼ି ଏକା ଆମେ ଖାଇପାରିବାନି କିଛି, ରୁଟି ହିଁ ଖାଇବା। ସେ ପରୀକୁ ଟିକେ ଶୋଇ ସାରିଲା ପରେ ହିଁ, ପରୀକୁ ଶୋଇ ସାରିଲା ପରେ ହିଁ ଯାଇକି କିଛି ପୁଣି ଆଉ ଯାହା କାମ ଷ୍ଟାର୍ଟ କରିବା। ଆଉ ହେଉଛି ମୁଁ ଯାଉଛି ଫ୍ରେଣ୍ଡ, ମୁଁ ବହି ପଢ଼ିଦେବି, ନନା ଆସିଗଲେଣି। ବହି ପଢ଼ି ସାରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ନନା ଏବେ ପୂଜା ଷ୍ଟାର୍ଟ କରିସାରିଛନ୍ତି। ଆପଣମାନେ ଦେଖିପାରୁଥିବେ, ମାଆଙ୍କ ପାଖରୁ ସବୁ ଗହଣା ସବୁ ଉତରା ସରିଛି, କାହିଁକିନା ତାଙ୍କର ସବୁ କ୍ଲିନ୍ କରାହେବା ପାଇଁ ଦିଆହେଇଛି, କ୍ଲିନ୍ ହେବ ସବୁ, ତ ସେଥିପାଇଁ ସବୁ ଆମେ ଉତରେଇ ଦେଇଛୁ। ସବୁ କଲର୍ ବି ଦିଆ ସରିଛି, ସବୁ କାମ ସରିଛି। ଠାକୁର ଘର କାମ ଫିଲହାଲ ସବୁ ସରିସାରିଛି। ପୁଷ୍ପାଞ୍ଜଳି ଦେବା ନନା।
ମାଲୋ।
ମୁଁ ପୁଷ୍ପାଞ୍ଜଳି ଦେଇସାରିକି କଥା ହେଉଛି। ନନା ପୂଜା ସରିସାରିଛି, ନନା ଏବେ ପଳେଇବେ। ମନ୍ଦିର କ୍ଲିନ୍ କରୁଛନ୍ତି, ଭୋଗ ବାହାରି ସାରିଛି। ଏଟା ସବୁ ନାରାୟଣ ଆଉ ଗଣେଶଙ୍କ ଭୋଗ, ଏଟା ସନ୍ତୋଷୀ ମାଙ୍କ ଭୋଗ ଅଲଗା ରଖାହେଇଛି। କାମ ଚାଲିଛି ବି, ଟେଣ୍ଟ ଖେଞ୍ଚା ଚାଲି, ଟେଣ୍ଟ ଖଞ୍ଚା ସରିଛି। ଟିଫିନ୍ ନେଇକି ରଞ୍ଜନ ପଳେଇଲେ, ମାର୍ବଲ ମିସ୍ତ୍ରୀ କାମ କରୁଛନ୍ତି। ଏବେ ରୋଷେଇ ଷ୍ଟାର୍ଟ ହେଇସାରିଛି। ସୀମା କିଚେନରେ କେବେଠୁ ଆସିସାରିଛି, ଆଉ ଆସିକି ସେ ଭାତ ଆଉ ଆମର ହୁଏ କ'ଣ କ୍ଷୀରି ନା, ଭାତ, କ୍ଷୀରି ଆଉ ଡାଲି, ମୁଗ ଡାଲି। ମୁଗ ଡାଲି ହୁଏ ଇଶାଣରେ, ମୁଗ ଡାଲି ଲାଗେ ଯେହେତୁ, ତ ସେ ମୁଗ ଡାଲି ବନେଇ ସାରିଛି। ମୁଁ ଏବେ ହେଉଛି ଫ୍ରେଶ୍ ହେଇକି ଆସିଲି, କାହିଁକିନା ଯେଉଁ ଲୁଗାଟା ଆମେ ପିନ୍ଧିଥାଉ ସକାଳୁ, ସେସବୁ ଲୁଗା ପିନ୍ଧିକି କିମ୍ବା ହେଇକି ରୋଷେଇ କରାଯାଏନି। ସେଇଥିପାଇଁ ମୁଁ ଚେଞ୍ଜ କରିକି ଫ୍ରେଶ୍ ହେଇକି ଆସିସାରିଲିଣି।
ମୁଁ ବନେଇବି କଦଳୀ ଆଳୁ ଭଜା, ଶାଗ ଆଉ ଆଳୁ ଚଟୁଣି ହେବ, ଆଉ କୋବି ଆଳୁ ଗୋଟେ କଷା ବନିବ, ମସଲା ଟାଇପ୍ର ହେବ। ଆଜି ଶୁକ୍ରବାର ଯେହେତୁ କିଛି ଖଟା ମଟା ହେବନି, ତ ସେଇଥିପାଇଁ। ପୁଚୁ, କ'ଣ କରୁଛୁ ବାବା? ଖାଉଥିଲ? ହାଇ ଫ୍ରେଣ୍ଡ କରିଦିଅ ତ। କେମିତି ଅଛ?
କେମିତି ଅଛ?
ପୁଚୁ ଖାଉଛି, ତା ମମି ତାକୁ ବର୍ନଭିଟା କରିକି ଦେଇଛି, ସେ ବର୍ନଭିଟା ଖାଉଛି। ଖାଇସାରିଲୁଣି? ଆଚ୍ଛା, ହଉ ହଉ। ଦେନ୍ ହେଉଛି ମୁଁ ଯାଉଛି ସେ ସବୁ ରୋଷେଇ କରିବି। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଜେଜେ ବାପାଙ୍କ ପାଖରେ ଲାଗିବ, ରାତିରେ ହିଁ ଲାଗେ, ଜାଣିଥିବେ। ଆଉ ହେଉଛି ମା ଲଗେଇବେ, ଲଗେଇ ସାରିଲା ପରେ ସମସ୍ତେ ଖାଇବେ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛେ, କାହିଁକିନା ଛୁଆମାନେ ଖାଇବେ, ଛୁଆମାନେ ବ୍ୟସ୍ତ ହେଇଯାଆନ୍ତି। ଆଉ ଯେତେ ପର୍ଯ୍ୟନ୍ତ ଠାକୁର ବାପାଙ୍କ ପାଖରେ କିଛି ମାନେ ନ ଲାଗିଛି, ତ ଆମମାନେ ବି ଖାଇପାରିବେନି, ଆମମାନଙ୍କର ବି ଉପାସ ସେତିକି ପର୍ଯ୍ୟନ୍ତ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କରିଦେବା। ମା ହେଉଛି ଲଗେଇଦେବେ ତାଙ୍କ ପାଖରେ, ଠାକୁର ବାପାଙ୍କ ପାଖରେ, ତାପରେ ଆଉ ସମସ୍ତେ ଖାଇବେ। ଆଗେ ଠାକୁମା ଖାଆନ୍ତି ଟିକେ, ଯେହେତୁ ସେ ବି ବଡ଼ ମୁରବୀ ଆମ ଘରେ ଅଛନ୍ତି, ତ ସିଏ ଆଗେ ଖାଆନ୍ତି। ସିଏ ଖାଇସାରିଲା ପରେ ଆମମାନେ ସବୁ ଖାଉ। ଯାଉଛୁ, ମୁଁ ରୋଷେଇ କରିଦେବି ଜଲ୍ଦି ଜଲ୍ଦି। ଏଠି ବସିକି କ'ଣ କରୁଛି ଦେଖନ୍ତୁ। ସୀମା, କ'ଣ କରୁଥିଲ?
ନଡ଼ିଆ କରୁଛି, କ୍ଷୀରି ବନଉଛୁ ନା, ଆଜି ଦିବସ ଅଛି।
କ୍ଷୀରିରେ ପଡ଼ିବ ନଡ଼ିଆ। ଆଉ ସବୁ ମୁଁ ଏଇଠି ଆଳୁ ହେରିକା ସବୁ କାଟି ସାରିଛି, ଆଳୁ ଚଟୁଣି ହେବା ପାଇଁ ଆଳୁ ସୀମା ବନେଇବେ ଏଗୁଡ଼ା ସବୁ। ଆଉ ଏଇ କୋବି ତରକାରୀଟା ଟିକେ ମୁଁ ବନେଇଦେବି। ଆଉ ଏଠି ଦୂରରୁ ରହିକି କଥା ହେଉଛି, ଏଥିପାଇଁ କି ଛେପ ପଡ଼ିଯିବ ଖାଇବାରେ, ମା ଗାଳି ଦିଅନ୍ତି, ତ ସେଇଥିପାଇଁ। କଦଳୀ ଆଳୁ ଭଜା। ସୀମାର କ୍ଷୀରି ଦେଖୁଛନ୍ତି ନା କେତେ ଟେଷ୍ଟି? ରିଏଲି ଫ୍ରେଣ୍ଡ, ସୀମା ଯେବେ କ୍ଷୀରି ବନେଇଥାଏ ବହୁତ ହି ଟେଷ୍ଟି ହେଇଥାଏ, ବହୁତ ହି ବହୁତ ହି ଟେଷ୍ଟି, ପୁରା ମସ୍ତ ପୁରା ହେଲା ବନାଏ। ଆମ ଘରେ ଯେବେ ପଞ୍ଚୁକ ପୁନେଇ ହୁଏ, ସେବେ ବି ସେ ସବୁ କର୍ମ କାର୍ଯ୍ୟରେ ସିଏ ହିଁ କ୍ଷୀରି ବନାଏ, କାହିଁକିନା ସେ ବହୁତ ଟେଷ୍ଟି କ୍ଷୀରି ବନାଏ। ସରିସାରିଛି, ଆମମାନେ ଦୁଇ ଜଣ ରୋଷେଇ ବି କରିସାରିଛୁ। କେମିତି ହେଇକି ପଡ଼ିଛି, ଏସବୁକୁ ବି ଆମେ କ୍ଲିନ୍ କରିବୁ ଏବେ। ଯାଉଛି ସାଇକୁ ଖୋଇଦେବି। ଟାଇମ୍ ଏବେ 9ଟା ବାଜି ସାରିଛି, ତାପରେ ଆମେ ଖାଇବା। ସକାଳୁ ଯାହା ରୁଟି ଖାଇଥିଲେ, ଆଜି ଶୁକ୍ରବାର, ଆମେ ସେ ଦିବିସା ଭାତ ବି ଆମେ ଖାଇବାନି, କାହିଁକିନା ଆଜି ଶୁକ୍ରବାର, ଆମେ ରାତିରେ ଭାତ ଖାଇବା। ଯେମିତିକି ମୁଁ କହିଥିଲି, ଶାଗ ବନେଇବି ଆଉ ଆଳୁ ଚଟୁଣି ଆଉ କୋବି ଆଳୁ କଷା, କଦଳୀ ଭଜା ଆଉ କ୍ଷୀରି, ଡାଲି ସବୁ ପ୍ରିପେୟାର ହେଇସାରିଛି, ଭାତ ବି ପ୍ରିପେୟାର ହେଇସାରିଛି। ଯାଉଛି ମାଆଙ୍କୁ ଡାକିଦେବି, ମା ଟିକେ ଲଗେଇଦେବେ। କ୍ଷୀରି ବହୁତ ଟେଷ୍ଟି ହେଇଛି। ଠାକୁର ବାପା ଖାଇସାରିଲେ ଆମେମାନେ ସବୁ ଖାଇବା। ଆଉ ହେଉଛି ଯାଇ ମାଆଙ୍କୁ ଡାକିଦିଏ, ସେ ଠାକୁର ବାପାଙ୍କ ପାଖରେ ସବୁ ଲଗେଇଦେବେ, ଦେନ୍ ଆମେମାନେ ସବୁ ଖାଇବା। ଡିନର୍ ଏବେ ସରିସାରିଛି, ସମସ୍ତେ ଖାଇସାରିଛନ୍ତି। ଆଜି ଶୁକ୍ରବାର ଯେହେତୁ ଆମେ ଭାତ ଖାଇବାନି, ସେଥିପାଇଁ ଆମେ ଦୁଇ ଜଣ ଦୁଇ ଯା ରୁଟି ଖାଇଛେ। 12ଟା 20 ବାଜିଲାଣି, ରାତି ବହୁତ ହେଇଗଲାଣି ଫ୍ରେଣ୍ଡ। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ବଟ୍ କ'ଣ କରିବି, ଇଏ ଛୁଆଟା ଖାଇନି, ନ ଖାଇକି ଶୋଇପଡ଼ିଥିଲା, ମାନେ ଖାଇଥିଲା ଟିକେ ବାନ୍ତି କରିଦେଇଥିଲା। ସେଥିପାଇଁ ମୁଁ ତାକୁ କହିଲି ଆଉ ଟିକେ ଖୋଇଦିଏ, କାହିଁକିନା ଭୋରୁ ଭୋରୁ ଉଠିକି ବହୁତ ହଇରାଣ କରେ ସେ, ତାକୁ ଭୋକ ଲାଗେ ବଡ଼ ରାତି, ତ ସେଥିପାଇଁ ମୁଁ ତାକୁ ଖୋଇଦିଏ, ତାକୁ ଖୋଇ ଦେଇଥାଏ ରାତିରେ। ଆଉ ସବୁ କ୍ଲିନ୍ କରୁଥିଲି, କ୍ଲିନ୍ କରିସାରିଛି, କିଚେନ୍ ବି ସବୁ କ୍ଲିନ୍ କରିସାରିଛି, କିଚେନ୍ ଏକା ସବୁ। ଆଉ ହେଉଛି ଖୋଇ ଦେଉଛି ତାକୁ ଜଲ୍ଦି ଜଲ୍ଦି। ତା ଖାଇବା ଏଇଠି ଅଛି ଦେଖନ୍ତୁ। ଖାଇସାରିକି ମୋ ପଢ଼ା ବି ଅଛି, ମୁଁ ପଢ଼ିବି, ଯେହେତୁ କାଲି ସରସ୍ୱତୀ ପୂଜା। ଆଉ ଆଜି ଲାଷ୍ଟ, ଆଜି ମୁଁ ପଢ଼ି ଦେଉଛି ରାତିରେ ଟିକେ, କାଲି ପଢ଼ିବିନି ଯେହେତୁ। ବହି ବି ପ୍ୟାକିଂ କରିବାର ଅଛି, ମା କହିଥିଲେ ବହି ପ୍ୟାକିଂ କରିଦେବା ପାଇଁ, ଦିଆଯିବ ଯେଉଁଠି ପୂଜା ହୁଏ ଦିଆଯିବ। ଦେନ୍ ଏଇ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସାଙ୍ଗମାନେ।